हेलो, नमस्ते, सत श्री अकाल, जोहार। दोस्तों, कैसे हैं आप सब? आशा करता हूँ प्रभु की कृपा से आप सब अच्छे होंगे। दोस्तों, आज हम हमारे इस चैनल बिटवीन the lines में आपके लिए फिर से एक बार कोशली कहानी लेकर आए हैं। हाँ, कोशली या संबलपुरी कहानी। पहले भी हम जिस लेखक की जिनकी कहानी पढ़े थे, कोशली कहानी, उन्हीं की एक और रचना, एक और नई कहानी हम आपके लिए लाए हैं। आशा करता हूँ आपको ये पसंद आएगा। इससे पहले कि हम कहानी पढ़ें, आपको सुनाएं, आप सबसे मेरी ये निवेदन है, आप हमारे इस चैनल बिटवीन the lines को ढेर सारा प्यार दें, हमारे कंटेंट्स को लाइक करें, ताकि हमें मोटिवेशन मिले, एनकरेजमेंट मिले, आपके लिए ऐसी ही नई नई कहानियाँ, कविताएं लेकर आएँ। हमारे कंटेंट्स को शेयर करें ताकि आप और आपके परिजन, आपके दोस्त हमारे इस कंटेंट को देख पाएँ, सुन पाएँ। हमारे चैनल बिटवीन the lines को ढेर सारा सब्सक्राइब करें, बेल आइकन भी दबाएं। तो इसे लाइक, शेयर, सब्सक्राइब रिक्वेस्ट के साथ ही चलिए पढ़ते हैं हमारी आज की कहानी। चलिए पढ़ते हैं आज की कोशली कहानी। ଆଜିର୍ ଗପର୍ ନାଁ ହେଲା ଧୋବ୍ ତରାଟଫୁଲର୍ ଗଜରା। ଇ କଥାନିକେ ଲେଖିଛନ୍ ମଳୟ ମିଶ୍ର ଆଜ୍ଞା। ବହୁତ ବଢ଼ିଆ ଲେଖ୍ସନ୍। ତାଙ୍କର୍ ବହି ନିଜ ଦେହର ଭଡ଼ା ଘରେ ଅନ୍ୟ କେହି, ଇ ବହିରୁ ଆଜି ଆମେ ପଢ଼୍ମା ତାଙ୍କର୍ ଗୋଟେ କଥାନି। କଥାନିର୍ ନାଁ ହେଲା ଧୋବ୍ ତରାଟଫୁଲର୍ ଗଜରା। ଆଏ ସୁରୁନନୀର୍ ମୁହେଁ ହରସ୍ ନାଇଁ। କଇଁଫୁଲ୍ ବାକିର୍ ଫୁଟ୍ଲା ମୁହଁଟା ମୁର୍ଝି ଯାଇଛେ। କାଣା ଗୁଟେ କହେବ ବଏଲେ କଥା ନି କହେବାର୍। ମୁଡ଼୍ ତଲ୍କେ କରି ବସିଛେ। ଘାଏ ମୁହଁ ଉଠେଇ ଦେଖ୍ବା ବଏଲେ ଆଖିର୍ ପାଏନ୍ ତରା ତରା ହେଇଯାଉଛେ। କାଇଁଟା ନସିଛେ ଗା ଆମର୍ ସୁରୁନନୀର୍? ବୁଆ ମା'କର୍ ବଡ଼ା ଚିନ୍ତା। ମା ହରମେଶା କିରବିରଉଛନ୍, ଭାଇ ବହେନ୍ ମାନେ ପାଏସ୍କେ ନି ଆଏବାର୍ କାଲିଠାନୁ। ବୁଆ ଗଣସର୍ ଧପଡ଼େଇ କରି ଯାଇଛେ, କିହେ ତାଠାନେ ମେସାଗୁଲା କରବନି, ଭାତ୍ ଭିଲ୍ ଖାଏବାକେ ନି ଦେବ, ମରୁ ଭୁକେ ଯେ ଜାନବା। ପାଚନ୍ ବାଡ଼ିଟେ ଛାନି ଖୁଚି କରି ଯାଇଛି। ବେଲବୁଡ଼ାକେ ଆଇଲା ବେଲକେ ସବୁ ପାଠର ଉତ୍ତର ଲେଖିଥିବୁ ତ ଥିବୁ, ନାଇଁ ତ ଚିହ୍ନବୁ ମତେ। ହେତ୍କି ବେଲୁ ସୀସା ଧରିକରି ଖାତାକେ ଦେଖି ଦେଖି ଗୁଟେ ଠାନେ ବସିଛେ ସୁରୁନନୀ। ଗୁଟେ ଭିଲ୍ ପ୍ରଶ୍ନର ଉତ୍ତର ନି ଲେଖି। କିଛୁ ତାର ମୁଡ଼େ ନି ଢୁକବାର୍। ସ୍କୁଲ ଥି ବୋଲୁଛନ୍ ଗଧେଇ। ତାର୍ ସାଙ୍ଗ ସାର୍ ସାର୍ ପିଲା ଟୁକେଲ୍ ମାନେ ତାର୍ନୁ କେତନି କେତେ ପାଠ ଜାନୁଛନ୍। ତିନ୍ ଥର ଫେଲ୍ ଫୁଲା ହେଇକରି ସୁରୁନନୀ ଅଟକି ଯାଇଛେ ହେ ପଞ୍ଚମ କିଲାସ୍ ଥି। ବଡ଼ା ଲାଜ ଲାଗ୍ସି। ଲାଜର୍ ମାଡ଼େ ଘରେ ଯେତ୍କି ଗୁଏଲ୍ ମାଡ଼ ଖାଇଲେ ଭିଲ୍ ଅଧା ଦିନ ସ୍କୁଲ ନି ଯାଏ। ଟ୍ୟୁସନ୍ ମାଷ୍ଟର ବଦଲିଲେ ନ ଛଅଟା। ବବର୍ତ୍ତୀ ଆଜ୍ଞା ତ ଶୁନେଇ ଦେଲେ, ଗଣସର ବାବୁ, ମୁଇଁ ହାରିଗଲିନ ତମରି ଟୁକେଲ୍ ଠାନେ। ହେତାର୍ ଦ୍ୱାରା ବିଲକୁଲ ପାଠ ନି ହୁଏ। ତାକେ ଆରୁ ସ୍କୁଲ ନି ପଠ। ଖେତ୍କେ ଚନା ଜଗି ଯାଉ, ନେହେଲେ ଛେଲ୍ ଚରଉ। ଇଟା ଶୁନଲାକେ ତାର୍ ବୁଆ ଗଣସର ରିସ୍ମିଥି ଜଜରମାନ ହେଇଗଲା। ଏନ୍ତା ଗୁର୍ରାଲା ଝିକେ ଯେ ଡରେ ହଲିଗଲା ସୁରୁନନୀ। ସ୍କୁଲର ଦିଦି ଆରୁ ମାଷ୍ଟରମାନେ କହିଲେ, ଲେଖ୍ଲେ ତ ପାରବ, କାଏଁ ହେଲା ଯେ ସୁରୁନନୀକେ ପାଠ୍ ନି ଆସବାର୍? ହେଲା ଯେ ମୁଲୁ ପାଠ୍କେ ନି ଧରି ବୋଲିକିରି ଏଭର୍ ପଞ୍ଚମ କିଲାସର ସାହିତ୍ୟ, ବିଜ୍ଞାନ, ଗଣିତଟା ଭିଡ଼ ଧରୁଛେ। ଇଂରାଜୀର୍ ABCD bill ପାସରି ଦଉଛେ। ପଣକିଆ ବଲକି ମିଶାଣ, କଟାଣ, ହରଣ, ଗୁଣନ କିଛୁ ନି ଜାନବାର୍। ଖାଲି ସାହିତ୍ୟ ଟିକେ ଟିକେ ଜାନୁଛେ। ହେଲେ ଆମର୍ ରାଜ୍ୟର ନାଁ କାଣା ବୋଲି ପଚରାଲେ କୋଶଲ ରାଏଜ୍ ବୋଲୁଛେ। ପ୍ରଧାନମନ୍ତ୍ରୀ କିଏ ବୋଇଲେ ସୋନିଆ ଗାନ୍ଧୀ ବୋଲୁଛେ। ଇଥି କାଁ କରବ ତମେ? ଇସ୍କୁଲେ ଗାଲି ଖାଇ ଖାଇ କାନ୍ ଭଏଁରା ଆରୁ ଘରେ ବିଧା ଖୁନ୍ଦା ଖାଇ ଖାଇ ମୁଡ଼କାନ୍ ଗଣ୍ଠିଆ ହେଇଗଲାନ ବୁପରିର୍। ଜ୍ୟୋତିଷ ହାତ ଦେଖିକରି ବଏଲା, ସୁରୁନନୀର୍ ହାତେ ପରେ ବିଦୁଆ ରେଖାଟା ନିନ। ରେଜର ପାତିଥି ହାତେ କାଟିକୁଟା ହେଇକରି ହେନ୍ତା ରେଖାଟେ ବନେଇ ଦେବା କାଏଁ ରେ? ମୁଡ୍ କାମ ନି କରବାର୍ ସୁରୁନନୀର୍। ହେଦିନ ଖାଇଛୁ ଟିକେ ସମକଟା ପିଙ୍କି କହେଲା, ହଏଗା, ବହି ବୁଆ ଡୁଙ୍ଗସ କି ନି ଲୋ? ମକର ବୁଝାସନ୍, ହେ ପ୍ରଶ୍ନର ଉତ୍ତର ସବୁ ବହିଥି ଥିସି। ନୁରବ ବଏଲେ ସିନୁ।
ତାକର କିଲାସର ଦୁସରା ଟୁକେଲ ମାନେ ବିଲ୍ ବୁଦ୍ଧି ବତାସନ୍, ଆମର୍ ଖାତା ତୁ କପି କରି ଉତରେଇ ନି ନେବର୍, କାଏଁ ଯେ ଏତ୍କି ଗାଲି ଖାଉଛ? କିଲାସ ଥି ଲବାର୍ ପିଲାମାନେ ଦେଖେଇ ଶିଖେଇ କରି ଖିଜାସନ୍, ଗଧିର୍ ପିଠି ସିଲ୍ ସିଲ୍ ପା ବୁହାସନ୍। ହେଲେ ଯିଏ ଜାଣା କହିଲେ ବିଲ୍ ସୁରୁ ନନୀର୍ ପାଠ ନି ଜାନବାର୍। ଆଜ୍ ସକାଲେ ବୁଆ ଘରୁ ବାହାରି କରି ଗଲା ବେଲକେ ପାଠ ଦେଇକରି ଯାଇଛି। ବେଲବୁଡ଼ାକେ ସବୁଥିର୍ ଉତ୍ତର ଲେଖା ଥିବାର କଥା, ନାହେଁ ତ ବାଡ଼ି ଛିଡ଼େଇ ଦେମି ଆରୁ ନେଇକରି କେନ୍ ସାଲେପାଲିର୍ ଅନାଥ ଆଶ୍ରମ ଥି ଛାଡ଼ି ଆସ୍ମି ବୋଲିକରି କହିଯାଇଛେ ଗଣସର। ତାକର ଘରର ପର୍ଚିଥି ଗୋଟେ କୁନାକେ ପଟିଟେ ପାରିକରି ଖାତା ଆରୁ ସୀସା ଧରିକରି ମୁଡ଼ତଲକେ ଝୁକେଇ ସୁରୁନନୀ ବସିଛେ ଯେ ବସିଛେ। ସକାଲୁ କାଣା ଭୁଜାଭୁଜି ଦୁରା ଖାଇଥିଲା, ଭୋକ ବିଲ୍ ନି କରବାର୍। ହେକେଇ ହେକେଇ ତିନ ଅଛଡ଼ା କାନ୍ଦଲାନ। ବୁଆର ଧପଡ଼କେ ସୋର କରି କରି ଛାତି ଧଡ଼ପଡ଼େଇ ଯାଉଛେ। ଯେନ୍ ପାଠମାନ କାଇଲ୍ ସ୍କୁଲ ଥି ଗୁରୁ ଆଜ୍ଞା ଦେଇଥିଲେ, ହେଟାକେ ଡୁଙ୍ଗୁଛେ ଯେ ହେତାର ଉତ୍ତର କାଣା ହେବା ନି ଜାନି ପାରବାର୍। ଇ ବୁଆ, କିଏ ହେଲେ ବୁପ୍ରିକେ ବତେଇ ବୁତା ଦିଅ ରେ, ନାହେଲେ ବେଲବୁଡ଼ାକେ ତାର ବୁଆ ଗଣସର ଆଇଲେ ପିଟି ପକାବା ଛୁଆଟାକେ। ବୁଢ଼ୀ ନାନୀ ଘାଏ ଘାଏ ପର୍ଚି ଆଡ଼େ ଆସିକରି ଯାହାକେ ଦେଖୁଛେ ଗୁହାରୁଛେ, ହୁରଗୁନି ହଉଛେ, ଆର୍ ତାର୍ ପାସ୍କେ କେହି ନି ଯିବାର୍, ଏକନିଆ ଛାଡ଼ି ଦେଇଛନ୍। ସୁରୁନନୀ ବାରିର୍ ଜାମଡାଲେ ଗଗାଲା କୋଇଲିର୍ ଭାସି ଶୁନିକରି ମୁଡ଼ ଉଠେଇକରି ହେ ଫାଲକେ ଘାଏ ଦେଖଲା। ତାର୍ ତଲେ ଟରାଟ ଗଛେ ଲଦି ହେଇଛେ ଫୁଲ, ଗଛର ତଲେ ବିଲ୍ ବିଛେଇ ହେଇଛେ ଭୁଗେ ଯାଏ। ସୁରୁନନୀ ସବକେ ପାସରି ଦେଇକରି ଭାବଲା, ବେଟି ଆନିକରି ଗଜରା ମାଲଟେ ଗୁନ୍ତା ହେତେ, ହେଲେ କାହାକେ ପିନ୍ଧାବା? ମହାପୁରୁକେ? ମହାପୁରୁ ତ ତାକେ ପାଠ ନି ଦେବାର୍। ଫେନ୍ ତାର୍ ମନଟା ବିରସ ହେଇଗଲା। ଖାତାକେ ଦେଖିକରି ଆଁଖ ଲୁହ ବୁହି ପଡ଼ଲା। ଘର ଭିତରୁ ମା ଡାକଲା, ସୁରୁନନୀ, ଆ ଖାଇବୁ ଆ, ଖାଇକରି ଫେନ୍ ପଢ଼ି ବସବୁ, ଫେନ୍ ପଢ଼ି ବସବୁ ରେ ପୁଡ଼ା ମୁଇଁ ଆ। ଦେଖ ତ ବେଲୁକେ କେନୁ ଆଇଲା ଯେ କଲା ହାଡ଼ିଆ ମେଘ ଡାବି ଦେଲା ଆକାଶଟାକେ। ଜୋର ସେ ଧୁକା ପବନ ମାଡ଼ି ଆଇଲା। ଦେଖୁନ୍ ଦେଖୁନ୍ ପାଏନ୍ କୁଟଲା, ପର୍ଚିତୁ ଭିତରକେ ପଲ୍ଲାଲା ସୁରୁନନୀ। ବେଲବୁଡ଼ା ପତେ ଧୁକା ପାଏନ୍ କରା ବର୍ଷିଲା ଯେ ବର୍ଷିଲା, ଚାରିଦିଗେ ଅନ୍ଧାର ହେଇକିରି ବର୍ଷିଲା। ଗଛ ଖୁଟ ଡାହି ଭାଙ୍ଗି ପଡ଼ଲା, ଗାଁ ଖୋଲିଥି ପାଏନ୍ କାଦ, ଲାଇନ୍ କଟିଗଲା। ଛାନିର୍ ଖରଖପର ବିଲ୍ ଉଡ଼େଇ ଭାଙ୍ଗି ଭୁଙ୍ଗା କରି ଧୁକାଟା ଉଡ଼େଇ ନେଲା। ବନେ ରାତକେ ଧୁକା ପବନ ଥେବଲାକେ କେନେ ଥିଲା ଯେ ଗଣସର ସାଇକେଲ ଠେଲି ଠୁଲା କରି ଘରକେ ଅମରିଲାକେ ବାଟମୁହନୁ ଡାକ ଛାଡ଼ଲା, କାହିଁ ଗଲ ରେ? ଏ ନୁନିର୍ମା, ସଭେ ଘରେ ଅଛନ୍ ତ? ହଲ୍ ବଲଦ କିଏ ଢୁକାଲା? ହେତ୍କି ବୋଲକେ ବୁଆର ପାସ୍କେ ନର୍ଦି ଆଇଲା ଘର ଭିତରୁ ସୁରୁନନୀ। ବଏଲା, ବା ଗୋ, ମୁଇଁ ସବୁ ପର୍ସନର ଉତ୍ତର ଲେଖି ଦେଇଛେଁ, ମକେ କେହି ନି ବତେଇ ଦେ, ମୁଇଁ ନ କରିଛେଁ। ଗଣସର ଦୁଇ ହାତେ ସୁରୁନନୀକେ ଖାକେ ଧରିକରି ତାର ମୁଡ଼ ସୁଆଁଲି ଦେଇକି କହିଲା, ତୁଇ ପାଠ ନି ପଢ଼ଲେ ବିଲ୍ ମୁଇଁ ତତେ ସତେ ପିଟମି କାଏଁରେ ମା? ହେଟା ପଢ଼ବୁ ବୋଲିକରି ଚୁଛାଟାକେ ଉପରେ ଉପରେ ରିସ୍ମି ହଉଥିଲି ଖାଲି, ମୋର୍ ଧନ ପରେ ତୁଇ। ସୁରୁନନୀ ବଏଲା, ହଁ ଯେ ଗୋ, କେନ୍ତା କରି ମତେ ପାଠ ଆଇଲା ଜାଣିଲ କେଁ? ସରସ୍ୱତୀ ମା ଆମର୍ ଘରକେ ଆଇଥିଲେ, ମୁଇଁ ମୁଡ଼ିଆ ମାଇଲି ଯେ ମୋର୍ ମୁଡ଼କେ ସୁଆଁଲି ଦେଲେ ଆରୁ କହିଲେ, ଆଜଠାନୁ ତୋତେ ସବ୍ ପାଠ ଆସ୍ବା। ଗଣସର କାବା ହେଇକରି ପଚରାଲା, କାଁ ବଇଲୁ, କିଏ ଆସିଥିଲେ? ସୁରୁନନୀ କହିଲା, କେତନେ କେତେ ଧୁକା ପାଏନ୍ ବର୍ଷିଲା, ସବୁଆଡ଼ ଅନ୍ଧାର ହେଇଥାଏ। ହେତ୍କି ବେଲକେ ଆମର୍ ଘର ଆଘେ ଧୋବ୍ ମଟରଟେ ଆସିକରି ଥେବଲା। ହେନୁ ଧୋବ୍ ଶାଢ଼ୀ ପିନ୍ଧିକରି ବୀଣାଟେ ଧରିକରି ସରସ୍ୱତୀ ମହାପ୍ରଭୁ ଉତରିଲେ, ଆମର୍ ଘରକେ ଆଇଲେ। ଧୁକା ପାଏନ୍ ବନ୍ଦ ହେଇଗଲା। ମୋର୍ ମା ଚୌକିଟେ ପକେଇଦେଲେ ଯେ ବସଲେ। ମୁଇଁ ତାଙ୍କର୍ ପାହାତଲେ ମୁଡ଼ିଆ ମାଇଲି। ମତେ କେନ୍ତା କରି ପାଠ ନି ଆସବାର୍ ପଚରାଲି। ସରସ୍ୱତୀ ମହାପ୍ରଭୁ ମୋର୍ ମୁଡ଼କେ ସୁଆଁଲି ଦେଇକରି ହସ୍ଲେ। ଏତ୍କେ ସବୁ ଜାନବୁ ବଏଲେ। ଘଡ଼େ ବଏଲେ ଆରୁ ଫେନ୍ ମଟର ବଘି କରି କେନ୍ ଆଡ଼କେ ଚାଲିଗଲେ। ହେତ୍କେ ଖାତା ଦେଖଲାକେ ଟପ ଟପ ମତେ ସବୁ ଉତ୍ତର ଦିଶିଗଲା। ଛନେକେ ଡିବ୍ରି ଉଜାଲାଥି ସବୁ ଲେଖି ପକାଲି ଗୋ ବା। ଗଣସର ନନୀର ମାର୍ ମୁହଁକେ ଦେଖଲା। ନନୀର ମା ବଏଲା, କେ ଜାନି ଗୋ କିଏ ଯେ, ହେନ୍ତାଟା ଝନେ ମାଇଝି ଆମର୍ ଘରକେ କାଏଁ ଯେ କେନୁ ଆସିଥିଲେ ତ। ଗଣସର ହେଟା ଶୁନିକରି ଭକୁଆ ହେଇଯାଇଥାଏନ। ତାର୍ ଦୁହିଁ ଆଖିନୁ ଧାର ଧାର ଲହ ଥିପି ପଡ଼ଲା।
ସୁରୁନନୀକେ କୁଲେ ପୁଟଲେଇ ପକେଇକରି ଉପରକେ ଦୁଇ ହାତ ଉଠେଇ ମା ସରସ୍ୱତୀକେ ଜୁହାର କଲା ଆର୍ ହେକେଇ କରି କାନ୍ଦି ପକାଲା। ତାର୍ ଟୁଣୁ ବାହାରି ପଡ଼ଲା, ଦୟାକାରୀ ମା ଗୋ, ମୋର୍ ଛୁଆକେ ଏନ୍ତା ପନର ଢାପି ରଖିଥିବୁ ଗୋ ମା। ସୁରୁନନୀ ପଚରୁଥାଏ, ବା ଗୋ, ଆମର୍ ଟରାଟ ଗଛୁ ସବୁ ଫୁଲ୍ ଝଡ଼ି ଯାଇଛେ, ବେଟି ଆଣିଛେ ମୁଇଁ, କାଲ୍ ସକାଲେ ଗଜରା ମାଲଟେ ବନାମି। ଫେନ୍ ଘାଏ ସରସ୍ୱତୀ ମହାପ୍ରଭୁ ଆମର୍ ଘରକେ କେଭେ ଆଇବେ ଗୋ ବା? ଗଣେଶ୍ୱର ବଏଲା, ନାଇଁ ଆସିଲେ ଆମର୍ ଘରେ ତାକର୍ ଯେନ୍ ଫଟୋ ଅଛେ ହେତି ପିନ୍ଧେଇ ଦେବୁ। ହେତ୍କି ବେଲେ ହେ ମେଘ ଅଧା ରାତି ଚାରିଆଡ଼େ ଧୁଆ ହେଇକରି କେନ୍ତା ଗୋଟେ ଫଜରା ଫାଟଲା ବାକି ଜନ କୁକିଆ ଛୁଟି ଯାଇଥାଏ। ଆପଣମାନକେ କେନ୍ତା ଲାଗଲା ଏଇ କଥାନି, ମଳୟ ମିଶ୍ର ଆୟାଙ୍କର ଏତେ ସୁନ୍ଦର କଥାନିଟେ, କମେଣ୍ଟ କରିକି ଆମକେ ବତାବେ। ଆମର ଇ ଚ୍ୟାନେଲ୍ ବିଟୱିନ୍ ଦ ଲାଇନ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆପଣମାନେ ସଭେ ଖୁସିରେ ରହୁନ୍। ହେତ୍କି ଦିନ ଲାଗି ଫେନ୍ ଥରେ ଫେନ୍ ଦେଖାହେମା ଆର୍ ଥରେ ଫେନ୍ କେନ୍ କବିତା, କେନ୍ କବିଙ୍କର କବିତା, କେନ୍ କଥାକାରଙ୍କର କଥାନି ନେଇକରି। ଆଜ ତକ୍ ରହୁଛେଁ। ଜୟ ଶ୍ରୀରାମ।